ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। କାଳିଆ ଯୋଜନାର ଲୋକାର୍ପଣ ଆସନ୍ତାକାଲି। କୃଷକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଞ୍ଚ କରିବେ କାଳିଆ ଯୋଜନା। କୃଷକ Assistance for Livelihood and Income Augmentation ବା କାଳିଆ ଯୋଜନା ପାଇଁ ଖର୍ଚ୍ଚ ହେବାକୁ ଥିବା ଅର୍ଥ ଆକସ୍ମିକ ପାଣ୍ଠିରୁ ଭରଣା ହେବ। ତେଣୁ ସରକାରଙ୍କ ଅର୍ଥ ଯୋଗାଡ଼ ଯୋଜନାକୁ ସମାଲୋଚନା କରିଛନ୍ତି ବିରୋଧୀ। ହେଲେ ଅର୍ଥମନ୍ତ୍ରୀ କହିଛନ୍ତି, ସରକାରଙ୍କ ଲୋକାଭିମୁଖୀ ଯୋଜନା ଯୋଗୁଁ ବିରୋଧୀ ଅସହିଷ୍ଣୁ ହୋଇପଡ଼ିଛନ୍ତି।
କୃଷକଙ୍କ ପାଇଁ ରାଜ୍ୟ ସରକାରଙ୍କ ଯୋଜନା କାଳିଆର ହେବ ଲୋକାର୍ପଣ। ସୋମବାର ଭିଡିଓ କନଫରେନ୍ସିଂ ମାଧ୍ୟମରେ କାଳିଆ ଯୋଜନାର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଯୋଜନା ପାଇଁ ଆବଶ୍ୟକ ଅର୍ଥ ଓଡ଼ିଶା କଣ୍ଟିଜେନ୍ସି ଫଣ୍ଡରୁ ଭରଣା କରାଯିବ। ଚଳିତ ବର୍ଷ କାଳିଆ ଯୋଜନା ବାବଦକୁ ଖର୍ଚ୍ଚ ହେବ 1333 କୋଟି ଟଙ୍କା। ତେବେ ବଜେଟରେ ଏଥିପାଇଁ ଟଙ୍କା ନାହିଁ କି ନୂଆ ବଜେଟକୁ ଅପେକ୍ଷା କରିବାକୁ ସରକାରଙ୍କ ଧୈର୍ଯ୍ୟ ନାହିଁ। ତେଣୁ ଓଡ଼ିଶା ଆକସ୍ମିକ ପାଣ୍ଠିରେ ଥିବା 400 କୋଟିର ଅର୍ଥକୁ 1600 କୋଟି ଟଙ୍କା କରିବା ପାଇଁ ସରକାର ଆଣିବେ ଅଧ୍ୟାଦେଶ। ଏ ସମ୍ପର୍କିତ ପ୍ରସ୍ତାବକୁ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍।
କ୍ୟାବିନେଟ୍ ଅର୍ଡିନାନ୍ସ ଜରିଆରେ ସେଟାକୁ ପାସ୍ କରିବା ପାଇଁ ବି ମଞ୍ଜୁରୀ ଦେଇଛନ୍ତି। ଆର କାରଣ ହେଉଛି, ଆମେ ଯେଉଁ ଆନାଉନ୍ସ କରିଛୁ ଯେଉଁ କାଳିଆ ସ୍କିମ୍, ସେଇଥିରେ ଆମକୁ ଦରକାର ଯେଉଁ ପଡ଼ିବ ଟଙ୍କାଟା, ସେଇ ଟଙ୍କାକୁ ଆରେଞ୍ଜ କରିବା ପାଇଁ ଏଇ ଆମେଣ୍ଡମେଣ୍ଟଟା ଆଣିବା ଦରକାର।
କିନ୍ତୁ ସରକାରଙ୍କ ଏଭଳି ପାଣ୍ଠି ଯୋଗାଡ଼କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାଳିଆ ଯୋଜନା ପାଇଁ ଅତିରିକ୍ତ ବଜେଟ୍ ଅଧିବେଶନ କାହିଁକି ଡକାଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଚାଷୀଙ୍କୁ କଳାକନା ବୁଲାଉଥିବା ଲୋକ କାଳିଆର ସାହାରା ନେଉଥିବା କହିଛନ୍ତି ଧର୍ମେନ୍ଦ୍ର। ସେହିପରି ପିସିସି ସଭାପତି କଟାକ୍ଷ କରିଛନ୍ତି ଯେ ଚାଷୀଙ୍କୁ ଭୂତାଇବା ପାଇଁ କାଳିଆର ସାହାରା ନେଉଛନ୍ତି ସରକାର। ସେପଟେ ଅର୍ଥମନ୍ତ୍ରୀଙ୍କ ଜବାବ, କାଳିଆ ଯୋଜନାରେ କ୍ଷୁଦ୍ର, ବଡ଼ ଓ ଭୂମିହୀନ ଚାଷୀ ଉପକୃତ ହେବେ। ତେବେ ଏଭଳି ବାସ୍ତବଧର୍ମୀ ଯୋଜନାରେ ବିରୋଧୀ ଅସହିଷ୍ଣୁ ହୋଇପଡ଼ିଛନ୍ତି।
କାହିଁକି ବିଧାନସଭା ବସେଇକି ବଜେଟ୍, ସପ୍ଲିମେଣ୍ଟାରୀ ବଜେଟ୍ରେ ଟଙ୍କା ବ୍ୟବସ୍ଥା କଲେ ନାହିଁ? କାରଣ ମନ ଭିତରେ ପାପ ଅଛି। ଚାଷୀମାନଙ୍କୁ ସହାୟତା କରିବାର ମୂଳ ଲକ୍ଷ୍ୟ ନୁହେଁ, ଭେଳିକି ଦେଖେଇକି ଭୋଟ ହାତେଇବାର ଇଏ ଲକ୍ଷ୍ୟ।
ବିକଳରେ ସବୁ କିଛି କରିଦେଇ ପାରନ୍ତି। 18,000 କୋଟିକୁ ଆସିକି 93,000 କୋଟିରେ ରଖିଲେଣି ଯେ ଅଣ୍ଟାରେ ନାହିଁ ଧନ, ପୁଅ ବାହାର କରିବାକୁ ମନ, ସେଇଭଳିଆ ଇଏ କାର୍ଯ୍ୟକ୍ରମ।
ସେମାନଙ୍କର ଜୀବନ ଜୀବିକାକୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କର ଏହି ଯୋଜନାକୁ ଅନେକ ବିରୋଧୀ ମନ ଭିତରେ ଭୟ ତିଆରି ହେଉଥିଲେ ମଧ୍ୟ ଅସହିଷ୍ଣୁ ହେଇ ଯେଉଁଭଳି ଭାବରେ କାଳିଆ ଯୋଜନାର ଅପପ୍ରଚାର କରୁଛନ୍ତି, ବିଭ୍ରାନ୍ତି କରୁଛନ୍ତି, ତାହା ଦୁର୍ଭାଗ୍ୟଜନକ।
ଗତ 21 ତାରିଖରେ ଘୋଷଣା ହୋଇଥିଲା କାଳିଆ ଯୋଜନା। ଏଥିପାଇଁ ଖର୍ଚ୍ଚ ହେବ 10,280 କୋଟି। ଯୋଜନାରେ ଉପକୃତ ହେବେ 30 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ବେହେରା, ଗୌତମ ମାଇତିଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଆରମ୍ଭ ହୋଇଛି ଉଜ୍ଜ୍ୱଳା ସାନିଟାରୀ ନ୍ୟାପକିନ୍ର ପ୍ରସ୍ତୁତି ଓ ଯୋଗାଣ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ 100ଟି କେନ୍ଦ୍ରରେ ନ୍ୟାପକିନ୍ର ପ୍ରସ୍ତୁତି ଓ ଯୋଗାଣ ହେବ। ହେଲେ କଂଗ୍ରେସ କହିଛି, ଆଗକୁ ନିର୍ବାଚନ ଥିବାରୁ କେନ୍ଦ୍ରମନ୍ତ୍ରୀଙ୍କ ମନେ ପଡ଼ିଲା ମହିଳାଙ୍କ କଥା। ଆଉ ବିଜେଡି କହିଛି, ମହିଳାଙ୍କୁ ପ୍ରଭାବିତ କରିପାରିବନି ଉଜ୍ଜ୍ୱଳା ସାନିଟାରୀ ନ୍ୟାପକିନ୍।
ମହିଳାଙ୍କ ସ୍ୱାସ୍ଥ୍ୟ, ସ୍ୱାଭିମାନ ଓ ସଶକ୍ତିକରଣ ଦିଗରେ କେନ୍ଦ୍ରର ଆଉ ଏକ ପଦକ୍ଷେପ। ରାଜ୍ୟରେ ଆରମ୍ଭ ହୋଇଛି ଉଜ୍ଜ୍ୱଳା ସାନିଟାରୀ ନାପକିନ୍ର ପ୍ରସ୍ତୁତି ଓ ଯୋଗାଣ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ ପର୍ଯ୍ୟାୟରେ 3 କୋଟି ଟଙ୍କା ବ୍ୟୟରେ ପ୍ରାୟ 100ଟି କେନ୍ଦ୍ରରେ ନାପକିନ୍ ପ୍ରସ୍ତୁତି ଓ ଯୋଗାଣ ଆରମ୍ଭ ହୋଇଛି। ଏହାଦ୍ୱାରା ପ୍ରତି କେନ୍ଦ୍ରରେ ପ୍ରାୟ 10 ଜଣ ମହିଳାଙ୍କୁ ନିଯୁକ୍ତି ସୁଯୋଗ ମିଳିବ। କମନ ସର୍ଭିସ ସେଣ୍ଟର ଜରିଆରେ କାର୍ଯ୍ୟକ୍ରମ ପରିଚାଳନା ହେବ ଏବଂ ପରେ ରାଜ୍ୟର ସବୁ ବ୍ଲକରେ ପ୍ରାୟ 500 କେନ୍ଦ୍ର ଖୋଲାଯିବାର ଲକ୍ଷ୍ୟ ରଖାଯାଇଛି।
ୟା ଦ୍ୱାରା ଗୋଟିଏ ୟୁନିଟ୍ରେ 10 ଜଣ ଭଉଣୀମାନଙ୍କର 5ରୁ 15 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାରର ବ୍ୟବସ୍ଥା ହେବ। 500ଟି ସେଣ୍ଟରରେ 5000 ଭଉଣୀମାନଙ୍କର ରୋଜଗାରର ବ୍ୟବସ୍ଥା ହେବ। ମୁଁ ଏ କାର୍ଯ୍ୟକ୍ରମକୁ ଉଭୟ ବ୍ୟବସ୍ଥା, କମନ୍ ସର୍ଭିସ ସେଣ୍ଟର ଆଉ ତିନୋଟି ଅଏଲ୍ ମାର୍କେଟିଂ କମ୍ପାନୀ ୟାକୁ ଆରମ୍ଭ କରିଥିବାରୁ ମୁଁ ୟାକୁ ଅଭିନନ୍ଦନ ଜଣାଉଛି।
ଦେଶର ତିନି ପ୍ରମୁଖ ତୈଳ କମ୍ପାନୀ ସହାୟତାରେ ମହିଳା ଶିଳ୍ପୋଦ୍ୟୋଗୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ଉଜ୍ଜଳା ଗ୍ୟାସ୍ ସଂଯୋଗ ପରେ ପାରମ୍ପରିକ ରୋଷେଇ ଅସୁବିଧାରୁ ମୁକ୍ତି ପାଇଥିବା ମହିଳାମାନେ ନିଜର ବଳକା ସମୟରେ ସାନିଟାରୀ ନାପକିନ୍ ପ୍ରସ୍ତୁତି ଓ ଯୋଗାଣ କରି ମାସିକ ପ୍ରାୟ 5ରୁ 15 ହଜାର ଟଙ୍କା ରୋଜଗାର କରିପାରିବେ। ଏଥିପାଇଁ ପ୍ରତି ପ୍ୟାକେଟରେ 8ଟି ନାପକିନ୍ ପାଇଁ ଦେବାକୁ ହେବ 42 ଟଙ୍କା।
ଏଇ 100ଟି ସାନିଟାରୀ ନାପକିନ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ 93ଟି ବ୍ଲକରେ ପ୍ରତିଷ୍ଠା କରାଯାଇଛି। ଏଗୁଡ଼ିକୁ ଯେଉଁ ଭିଏଲ୍ଇ ମାନେ ଅଛନ୍ତି କମନ୍ ସର୍ଭିସ୍ ସେଣ୍ଟରର, ତାଙ୍କ ଦ୍ୱାରା ଚଲାଯିବ।
ସ୍ତ୍ରୀମାନେ ନିଜେ ନିଜେ ରୋଜଗାର କ୍ଷମତା ହେବେ। ଘରେ ଯେଉଁମାନେ ବସୁଥିଲେ, ଏଇଠି ତ ବାହାରେ ଯାଇକି କାମ କରିବେ, ସେଇଟା କିଛି ନୁହଁ, ଘରେ ରହିକି କାମ କରିବେ ଆଉ ସେଇଟା ନିଜ ପାଇଁ ଟିକେ ଫାଇଦାଫୁଲ ହେବ।
ହେଲେ ରାଜନୀତିରୁ ବାଦ୍ ପଡ଼ିନି ନାପକିନ୍। କଂଗ୍ରେସ କହିଛି, ଆଗକୁ ନିର୍ବାଚନ ଆସୁଥିବାରୁ ଏବେ କେନ୍ଦ୍ରମନ୍ତ୍ରୀଙ୍କ ମନେ ପଡୁଛି ମହିଳାଙ୍କ କଥା। ଆଉ ବିଜେଡିର କହିବା ହେଲା, ଉଜ୍ଜଳା ସାନିଟାରୀ ନାପକିନ୍ ମହିଳାଙ୍କୁ ପ୍ରଭାବିତ କରିପାରିବନି।
ଜଣେ 4.5 ବର୍ଷ ହେଲା ଶାସନ କରିକି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଭାରତର ଜନସାଧାରଣଙ୍କୁ ଦେଇଛନ୍ତି। ଆଉ ଜଣେ ତ 18.5 ବର୍ଷ ହେଲା ଓଡ଼ିଶାର ବିକାଶ କରୁଛନ୍ତି। ଆଉ କ'ଣ ପାଇଁ କରୁଛନ୍ତି? ନାପକିନ୍ ଦରକାର ବୋଲି ମହିଳାମାନଙ୍କର ସେ କ'ଣ 18 ବର୍ଷ ଆଗରୁ ଧର୍ମେନ୍ଦ୍ରଙ୍କୁ ଜାଣିନଥିଲେ? ଏଇନା କାହିଁ ମନେ ପଡ଼ୁଛି?
4.5 ବର୍ଷ ଭିତରେ ଲୋକ ଯେହେତୁ ନରେନ୍ଦ୍ର ମୋଦିଙ୍କ ସରକାରଙ୍କର, ଧର୍ମେନ୍ଦ୍ର ପ୍ରଧାନଙ୍କର ଏଠି କାର୍ଯ୍ୟକଳାପକୁ ଦେଖି ସାରିଲେଣି, ତେଣୁ ଏ କୌଣସି କଥା କିଛି କାମରେ ଲାଗିବ ନାହିଁ। ନବୀନ ବାବୁଙ୍କ ଉପରେ ଲୋକଙ୍କର ବିଶ୍ୱାସ ଅଛି, ଭରସା ଅଛି, କାହିଁକିନା 18 ବର୍ଷ ଧରିକିରି ସେ ତାକୁ ପରୀକ୍ଷା ନିରୀକ୍ଷା କରିସାରିଛନ୍ତି ନବୀନ ବାବୁ।
ଖୁସି ଯୋଜନାରେ ସ୍କୁଲ ଛାତ୍ରୀଙ୍କୁ ମାଗଣା ଏବଂ ମହିଳାଙ୍କୁ କମ୍ ଦରରେ ସାନିଟାରୀ ନାପକିନ୍ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଆଉ ଏବେ ଉଜ୍ଜଳା ସାନିଟାରୀ ନାପକିନ୍ ମହିଳାଙ୍କ ପାଇଁ ଖୁସି ଆଣିବ ବୋଲି ଆଶା ରଖିଛନ୍ତି କେନ୍ଦ୍ର ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମନୋଜ ଜେନା ଓ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ନଜର ପକାଇବା ପାଣିପାଗ ଖବର ଉପରେ। ଏଥର ସବୁ ରେକର୍ଡ ଭାଙ୍ଗିଲା ଶୀତ। ଦାରିଙ୍ଗବାଡ଼ିରେ ପାରଦ 3 ଡିଗ୍ରୀକୁ ଖସି ଆସିଛି। ସେହିପରି ଫୁଲବାଣୀରେ 4.5 ଡିଗ୍ରୀ ରହିଛି ସର୍ବନିମ୍ନ ତାପମାତ୍ରା। ବିଭିନ୍ନ ସ୍ଥାନରେ ବରଫ ପଡ଼ିଛି। କେନ୍ଦୁଝରରେ ଶୀତ 30 ବର୍ଷର ରେକର୍ଡ ଭାଙ୍ଗିବା ସହ 5 ଡିଗ୍ରୀକୁ ଖସିଛି। ଏପଟେ ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 8.2 ଡିଗ୍ରୀକୁ ଖସି ଆସିଛି। ରାଜ୍ୟରେ 18ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି।
ରେକର୍ଡ ଭାଙ୍ଗିଲା ଶୀତ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ୍। ଦାରିଙ୍ଗବାଡ଼ି ଓ ଫୁଲବାଣୀର ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଛି। ସେଭଳି ଫୁଲବାଣୀରେ ତାପମାତ୍ରା 4.5 ଡିଗ୍ରୀ ରହିଛି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି, ବେଲଘର, କୋଟଗଡ଼, ତୁବୁଣିବନ୍ଧ, ରାଇକିଆ ଆଦି ଅଞ୍ଚଳରେ ପାରଦ ଖସିବାରେ ଲାଗିଛି। ଘନ କୁହୁଡ଼ି ସାଙ୍ଗକୁ ଅସହ୍ୟ ଥଣ୍ଡା ପାଇଁ ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗକୁ ଦେଖି ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ ପହଞ୍ଚୁଛନ୍ତି ପର୍ଯ୍ୟଟକ। କେନ୍ଦୁଝରରେ ଗତ 30 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। କେନ୍ଦୁଝର ସହର ଓ ଏହାର ଆଖପାଖ ଅଞ୍ଚଳରେ ତାପମାତ୍ରା 5 ଡିଗ୍ରୀକୁ ଖସି ଆସିଛି। ଜିଲ୍ଲାର କାଞ୍ଜିପାଣି, ବାଂଶପାଳ, ତେଲକୋଇ ଆଦି ଅଞ୍ଚଳରେ ତୁଷାରପାତ ହେଉଥିବା ସୂଚନା ମିଳିଛି। ହାଡ଼ଭଙ୍ଗା ଶୀତରେ ମୂଲମଜୁରୀ କରି ପେଟ ପୋଷୁଥିବା ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଅନୁଗୁଳରେ 16 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀକୁ ଖସି ଆସିଛି। ଦିନ ତମାମ ଲାଗି ରହୁଛି ଶୀତର ଲହରୀ। ଖରା ନହେବା ଯାଏଁ ଘରୁ ବାହାରିବା ମୁସ୍କିଲ ହେଉଛି। ଶୀତରେ ଥରୁଛି ମୟୂରଭଞ୍ଜ ଜିଲ୍ଲାର 4ଟି ଉପଖଣ୍ଡ। ଶିମିଳିପାଳ ଅଞ୍ଚଳରେ ପାରଦ 8 ଡିଗ୍ରୀକୁ ଖସି ଆସିଛି। ଜିଲ୍ଲାର ବାଙ୍ଗିରିପୋଷି, ବିଶୋଇ, ଠାକୁରମୁଣ୍ଡା, ରାଇରଙ୍ଗପୁର, କରଞ୍ଜିଆଘାଟି ଅଞ୍ଚଳରେ ଶୀତ ଯୋଗୁଁ ଜନଶୂନ୍ୟ ହୋଇଯାଉଛି ରାସ୍ତା। ସୁନ୍ଦରଗଡ଼ରେ ପ୍ରବଳ ଜାଡ଼। ପାରଦ 9 ଡିଗ୍ରୀ ତଳକୁ ଖସିଛି। ପ୍ରବଳ ଥଣ୍ଡା ଯୋଗୁଁ ରାସ୍ତାଘାଟ ସୁନସାନ ହୋଇଯିବା ସହ ଦୋକାନ ବଜାର ମଧ୍ୟ ବନ୍ଦ ରହୁଛି।
ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି, ଯାହାକି 4 ଡିଗ୍ରୀରୁ 4.5 ଡିଗ୍ରୀ ରହିଅଛି ଏବଂ ଆଜିର ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ିରେ ଯାହାକି ରେକର୍ଡ କରାଯାଇଛି 3 ଡିଗ୍ରୀ ସେଲସିୟସ୍ ଏବଂ ସେଠାକାର ସୂଚନା ଅନୁସାରେ ଦାରିଙ୍ଗବାଡ଼ିରେ ଆଜି ତୁଷାରପାତ ଦେଖିବାକୁ ମିଳିଛି।
मुझे लगता है यहाँ पर रहना चाहिए। फुलबानी में बहुत सुंदर सुंदर स्पॉट्स है, जितना सुंदर एटमॉस्फेयर है, लग रहा है कि बहुत ही अच्छा सनराइज होगा एंड अच्छा लगेगा। यहाँ का टेम्परेचर तो बहुत ही कम है।
2-3 ବର୍ଷ ଆଗରୁ ଯେତିକି ଥଣ୍ଡା ହେଉନଥିଲା, ଏଇ ବର୍ଷ ବହୁତ ଥଣ୍ଡା ହେଉଛି ସାର୍। ଆଉ ବହୁତ ଥଣ୍ଡା, ମାନେ ଯେମିତିକି ଘରେ ବି ରହି ହେଉନି। ଆଉ ଥଣ୍ଡା ମାନେ ଘରେ ବି ଏତେ ଲାଗୁଛି, ମାନେ ଘୋଡ଼େଇ ହେଲା ପରେ ବି ଥଣ୍ଡା ଲାଗୁଛି। ମାନେ ଥଣ୍ଡାଟା ଏଇ ବର୍ଷ ବହୁତ ବଢ଼ିଯାଇଛି ସାର୍।
ଏଇ ବର୍ଷର ଥଣ୍ଡା ଏତେ ଥଣ୍ଡା ଯେ କହିଲେ ଅସମ୍ଭବ। ମୁଁ ଭଏସରେ ବି ଚାକିରି କରିଛି, ଆର୍ମିରେ ଥିଲା ସମୟରେ ଚାକିରି। ଏଠି ଟେମ୍ପରେଚର ଯେମିତି ଲାଗେ, ଏଠି ବି ସେମିତି ଲାଗୁଛି ବର୍ତ୍ତମାନ।
ପ୍ରବଳ ଥଣ୍ଡା, ସକାଳୁ ଉଠି ହେଉନାହିଁ। ଉଠିବା ପାଇଁ ଆମର ସବୁ କାମରେ ଲେଟ୍ ହେଉଛି, 10ଟା 11ଟା ବାଜିଯାଉଛି ଉଠିବା ପାଇଁ ଖାଲି। ଆପଣଙ୍କର ଏଠି ଆମର ଶିମିଳିପାଳ ପାଖରେ ଥିବା ହେତୁ ଏଠି ଏତେ ପ୍ରବଳ ଥଣ୍ଡା ହେଉଛି ଯେ ଆମେ ଦିନ ବେଳେ ବି ସ୍ୱେଟର ମାଫଲର ନ ଘୋଡ଼ିକି ରହିପାରୁନୁ।
ସେପଟେ ରେକର୍ଡ ଭାଙ୍ଗିଛି ଭୁବନେଶ୍ୱରର ତାପମାତ୍ରା। ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 8.2 ଡିଗ୍ରୀ ସେଲସିୟସ୍ ରହିଛି। ଏହା ପୂର୍ବରୁ 1996ରେ ଭୁବନେଶ୍ୱରରେ ପାରଦ 9.1 ଡିଗ୍ରୀକୁ ଖସି ଆସିଥିଲା। ରାଜ୍ୟରେ 18ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଆଉ 2 ଦିନ ଏଭଳି ପାଗ ଜାରି ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଅଲ୍ ଟାଇମ୍ ରେକର୍ଡ ଭୁବନେଶ୍ୱରର ଡିସେମ୍ବର ମାସରେ, ୟା ପୂର୍ବରୁ 9.1 ଥିଲା, 1996ରେ 9.1 ଥିଲା ଡିସେମ୍ବର ମାସରେ। ଇଏ ବର୍ତ୍ତମାନ ଯେତେ ଦିନ ମାନେ ପ୍ରିଭିୟସ୍ ଯେତେ ଦିନର ରେକର୍ଡ ଭୁବନେଶ୍ୱରରେ ରହିଛି, ସେଇଟା ସବୁଠାରୁ ସର୍ବନିମ୍ନ ହେଉଛି ଗତ ରାତିର ତାପମାତ୍ରା।
ଉତ୍ତର ଦିଗରୁ ଥଣ୍ଡା ଓ ଶୁଷ୍କ ପବନ ବହୁଥିବାରୁ 2 ଦିନ ହେଲାଣି ଥଣ୍ଡା ବଢ଼ିଛି। ଆହୁରି 2 ଦିନ ଥଣ୍ଡା ଥରାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। Bureau report, news 18 Odia.
କିଭଳି ମାତିଛନ୍ତି ଅନଲାଇନ୍ ଲୁଟେରା, ସେ ସମ୍ପର୍କରେ ନଜର ପକାଇବା, କିନ୍ତୁ ସମୟ ବୁଲେଟିନ୍ ଏକ ବ୍ରେକ୍ର।
ହେଡଲାଇନ୍ସର ପ୍ରାୟୋଜକ
रूप मंत्र फेस क्रीम, ये कोई कॉस्मेटिक नहीं, आयुर्वेदिक औषधि है।
ବ୍ରେକ୍ ପରେ ସ୍ୱାଗତ। ହୁସିଆର, ମାତିଛନ୍ତି ଅନଲାଇନ୍ ଲୁଟେରା। ଲୋକଙ୍କୁ ଲୁଟିବା ପାଇଁ ଏବେ ନୂଆ ପଦ୍ଧତିର ଆଶ୍ରୟ ନେଉଛନ୍ତି ଲୁଟେରା। ଲୋକପ୍ରିୟ ଅନଲାଇନ୍ ସପିଂ ସାଇଟ୍ ନାଁରେ କରୁଛନ୍ତି କଲ୍, ପଠାଉଛନ୍ତି ମେସେଜ। ପ୍ରତିଷ୍ଠିତ କମ୍ପାନୀ ନାଁରେ ଜାଲି ହ୍ୱାଟ୍ସଆପ୍ ନମ୍ବରରେ ତଥ୍ୟ ବିନିମୟ କରି ବିଶ୍ୱାସ ଜନ୍ମାଇ ଲୁଟିବାକୁ ଚେଷ୍ଟା କରୁଛନ୍ତି। କେମିତି ଏମାନେ କରୁଛନ୍ତି ଲୁଟ୍, କେମିତି ଶିକାର ବନାଉଛନ୍ତି ଗ୍ରାହକଙ୍କୁ, ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ये समित कुमार देव बोल रहा था।
सुमित कुमार देव, बिल्कुल आप congratulation sir, how many many congratulation mister Sumit Kumar Dev, आप हमारी कंपनी की तरफ से फर्स्ट विनर बने पेटीएम मॉल ऑनलाइन शॉपिंग की तरफ से सर।
Thank you very much.
आपको प्राइस दिया जा रहा है sir Tata Safari 4 wheeler car, marketing rate 12,80,000। तो आपको डिसाइड करना है सर, क्या क्या लेना है सर, गाड़ी लेनी है या गाड़ी के बदले अमाउंट लेना है सर?
अगर गाड़ी लेना है तो क्या करना पड़ेगा और अमाउंट लेना से क्या करना पड़ेगा सर?
ये आपको ऑनलाइन पेमेंट करना पड़ेगा सर। हमारी कंपनी के जनरल मैनेजर का अकाउंट दिया जाएगा, जो कि Paytm mall online shopping lucky draw का सेंटर का जनरल मैनेजर का अकाउंट दिया जाएगा।
ଏ ଥିଲା ଭୁବନେଶ୍ୱର ସୁମିତ କୁମାର ଦେ ଓ ଅନଲାଇନ୍ ଲୁଟେରା ମଧ୍ୟରେ ହୋଇଥିବା କଥାବାର୍ତ୍ତାର କିଛି ଅଂଶ। ଆରମ୍ଭରୁ ନିଜକୁ ଲୋକପ୍ରିୟ ସପିଂ ୱେବସାଇଟ୍ର କର୍ମଚାରୀ ଭାବେ ପରିଚୟ ଦେଉଥିବା ଲୁଟେରା ଶେଷରେ ନିଜର ପ୍ରକୃତ ରୂପ ଦେଖାଇଲା। ଲୁଟ୍ ଉଦ୍ୟମ ଫେଲ୍ ମାରିବା ପରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲା।
ଆପଣଙ୍କ ସହିତ ସେମାନେ କନଭିନ୍ସ କରିବାକୁ ଚେଷ୍ଟା କଲେ, ତାପରେ ହ୍ୱାଟ୍ସଆପ୍ରେ ପ୍ରୋଫାଇଲ୍ ଦେଖିଲେ, ଫଟୋ ଦେଖିଲେ, ଯେତେବେଳେ ଜାଣିଲେ କିଛି କରି ମାନେ ୟା ଆମ ଶିକାର ହେଉନାହାନ୍ତି, ଲାଷ୍ଟରେ ଅଶ୍ଳୀଳ ଭାଷାରେ କଥାବାର୍ତ୍ତାରେ ଗାଳିଗୁଲଜ କଲେ।
କେମିତି ଅନଲାଇନରେ ଠକୁଛନ୍ତି ଲୁଟେରା? ଆପଣଙ୍କ ଫୋନ୍ ନମ୍ବର ଏବଂ ତଥ୍ୟ ଏମାନଙ୍କ ପାଖକୁ ଯାଉଛି କେମିତି? ସାଇବର ଏକ୍ସପର୍ଟଙ୍କ ମତରେ ଅଧିକାଂଶ ଲୋକପ୍ରିୟ ସପିଂ ୱେବସାଇଟ୍ ଜିନିଷ କିଣାବିକା ବାବଦ ତଥ୍ୟ ଥାର୍ଡ ପାର୍ଟିକୁ ଦେଇଥାନ୍ତି, ଆଉ ସେଠାରୁ ହିଁ ଏହି ତଥ୍ୟ ଚୋରି ହୋଇଯାଏ ଆଉ ପହଞ୍ଚିଥାଏ ଅନଲାଇନ୍ ଲୁଟେରାଙ୍କ ପାଖରେ। ମାରାତ୍ମକ କଥା ହେଲା, ଏହି ଲୁଟେରାମାନେ ଲୋକପ୍ରିୟ ସପିଂ ୱେବସାଇଟ୍ ନାଁରେ ଜାଲି ହ୍ୱାଟ୍ସଆପ୍ ନମ୍ବର, ଆଇଡି ତିଆରି କରି ଠକିବାକୁ ଉଦ୍ୟମ କରନ୍ତି। ମନୋବୈଜ୍ଞାନିକ ମତରେ ଜାଣିବା ଶୁଣିବା ଲୋକମାନେ ବି ଏହି ଠକାମିର ଶିକାର ହେଉଛନ୍ତି। କାରଣ ହେଲା ବ୍ୟସ୍ତ ଜୀବନଶୈଳୀ।
ଆପଣ ଯାହା ସପିଂ ସାଇଟ୍ରେ କିଣିବେ ମାନେ ସାଙ୍ଗେ ସାଙ୍ଗେ ଏ ଯେଉଁ ହ୍ୟାକରମାନଙ୍କ ପାଖକୁ ସେ ଡାଟା ଗୁଡ଼ା ପଳାଉଛି। ପଳେଇଲେ ହ୍ୟାକର ମାନେ ଆପଣଙ୍କ ମୋବାଇଲ ନମ୍ବରରେ ସେମାନେ ବି ଏମିତି କରୁଛନ୍ତି, ଆପଣ ଯେଉଁ ସେଣ୍ଡର ଆଇଡି ମୋବାଇଲ ନମ୍ବରରୁ SMS ଆସିବନି, ଆସିବ ଆପଣଙ୍କ ଫ୍ଲିପକାର୍ଟ ନାଁରେ, ସ୍ନାପଡିଲ୍ ନାଁରେ ମେସେଜ ଆସୁଛି। ଆପଣଙ୍କୁ ଟୋଲ୍ ଫ୍ରି ନମ୍ବର ବି ସେମାନେ ବୁକ୍ କରିଦେଉଛନ୍ତି।
ଆୱାରନେସ୍ ହେଲା ପରେ ବି ଆପଣ ଦେଖିବେ ବୃଦ୍ଧ ବୟସ୍କ ଲୋକମାନେ ହୁଅନ୍ତୁ କି ସେ ଯେଉଁ ବ୍ୟସ୍ତତା ଭିତରେ ମଣିଷ ରହିବା ଭିତରେ, କର୍ମବ୍ୟସ୍ତ ଭିତରେ ସେମାନେ ବିଭିନ୍ନ ସମୟରେ ଭୁଲି ଯାଆନ୍ତି ଯେ ଏଇ ପ୍ରକାର ଫ୍ରଡ଼୍ ବି ହୁଏ ବୋଲି। ହଠାତ୍ ଆପଣଙ୍କୁ ଜଣେ ମାଗୁଛି, ବୟସ୍କ ଅଧିକ ଲୋକ ଅଛନ୍ତି, ସେ ବୁଝିପାରୁନାହାନ୍ତି ଯେ ସେ କାହିଁକି ତାଙ୍କୁ ଦିଆଯିବ, ନ ଦେବା ଦ୍ୱାରା ତାଙ୍କର ପେନସନ୍ ଆସିବନି କି, ସେମାନେ ସେତେବେଳେ ସେୟାର କରିଦିଅନ୍ତି।
ଏଭଳି ଠକାମିରୁ ବର୍ତ୍ତିବା ପାଇଁ ବିଜ୍ଞତା ହେଲା ଫୋନ୍ରେ କାହାରିକୁ କିଛି ତଥ୍ୟ ଦେବା ଅନୁଚିତ। ମୋଟ ଉପରେ ସଚେତନତା ହିଁ ସାବଧାନତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆସୁଛି 2019। ଅନ୍ୟମାନଙ୍କ ଭଳି ଓଡ଼ିଶା ପୋଲିସ ମଧ୍ୟ 18ର ସମୀକ୍ଷା କରିବା ସହ ନୂଆବର୍ଷ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ହେଉଛି। ମାଓ ଦମନ, ଅପରାଧ ନିୟନ୍ତ୍ରଣ ଓ ପୋଲିସ ଆଧୁନିକୀକରଣଠାରୁ ସାଧାରଣ ନିର୍ବାଚନ ସବୁ ପାଇଁ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ରୋଡମ୍ୟାପ୍।
2018ରେ ସାବାଡ଼ ହୋଇଛନ୍ତି ମାଓବାଦୀ। ପୋଲିସ ଗୁଳିରେ 19 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଗିରଫ ହୋଇଛନ୍ତି 39 ଜଣ। 27 ଜଣ ଆତ୍ମସମର୍ପଣ କରିଥିବା ସହ ଜବତ ହୋଇଥିଲା 40 ବନ୍ଧୁକ। ରାଜ୍ୟରେ ମାଓ ଉପଦ୍ରୁତ ଜିଲ୍ଲା ସଂଖ୍ୟା 19ରୁ ଖସି ଏବେ 15ରେ ପହଞ୍ଚିଛି। କହିବାକୁ ଗଲେ ରାଜ୍ୟରେ ଭାଙ୍ଗିବାରେ ଲାଗିଛି ରେଡ୍ କରିଡର। ତେଣୁ 2019 ମାଓବାଦୀଙ୍କ ବିନାଶର ବର୍ଷ ହେବ। ମାଓ ମୁକାବିଲା ପାଇଁ କୋରାପୁଟରେ ସ୍ଥାୟୀ ଭାବେ ବିଏସ୍ଏଫ୍ର ସ୍ୱତନ୍ତ୍ର ହେଲିକପ୍ଟର ନିୟୋଜିତ ହେବ। ଆକାଶ ମାର୍ଗରୁ ମାଓବାଦୀଙ୍କ ଉପରେ ନଜର ରଖିବ 3ଟି ଅନମ୍ୟାନ୍ ଏରିଆଲ ଭେହିକିଲ୍ ବା ଡ୍ରୋନ୍। କୋବ୍ରା ୟୁନିଟ୍କୁ ମଧ୍ୟ ପୁଣି ଥରେ ଅପରେସନରେ ନିୟୋଜିତ କରାଯିବ।
ଆମେ ଆଉ ନିବେଦନ କରିଛୁ ଭାରତ ସରକାରକୁ ଯେ ବିଏସ୍ଏଫ୍ ପାଖରେ ଯେଉଁ ଏୟାର ୱିଙ୍ଗ ଅଛି, ହେଲିକପ୍ଟର୍ସ ଅଛି, ରାଞ୍ଚିରେ ତାଙ୍କର ହେଲିକପ୍ଟର ଅଧିକ ସଂଖ୍ୟାରେ ଅଛି। ଗୋଟେ ହେଲିକପ୍ଟର ବିଏସ୍ଏଫ୍ ଓ ଆମର ନିଜର ମୁଭମେଣ୍ଟ ପାଇଁ କୋରାପୁଟରେ ଯଦି ସେମାନେ ରଖିଲେ, ତାହେଲେ ସେଇଟା ନିଶ୍ଚିତ ରୂପରେ ସାହାଯ୍ୟ କରିବ। ସେହି ପ୍ରକାର ଯେଉଁ ଅନଆର୍ମଡ ଏରିଆଲ ଭେହିକଲ୍ସ ଡ୍ରୋନ୍ର ଉପଯୋଗ କରିବା ପାଇଁ ଆମର ବର୍ତ୍ତମାନ ପ୍ରକ୍ରିୟା ଚାଲିଛି ଡ୍ରୋନ୍ ପ୍ରୋକ୍ୟୁର କରିବାର।
ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ 2018ରେ ନାକେଦମ ହୋଇଥିଲା ପୋଲିସ। ସମ୍ବଲପୁର ଅଇଁଠାପାଲି ଥାନାପୋଡ଼ି, ବଡ଼ଦାଣ୍ଡରେ ପୋଲିସ ଜନତା ସଂଘର୍ଷ ଓ ବାଘୁଣୀ ସୁନ୍ଦରୀକୁ ନେଇ ଅନୁଗୁଳରେ ହୋଇଥିଲା ଲଙ୍କାକାଣ୍ଡ। ଏହାସହ କଟକରେ ଆଇନଜୀବୀ ଓ ପୋଲିସ ବିବାଦ ଏବଂ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିରେ ଆଇନଜୀବୀଙ୍କ ଆନ୍ଦୋଳନ ପୋଲିସର ଚିନ୍ତା ବଢ଼ାଇଥିଲା। ଦିନକୁ ଦିନ ପୋଲିସ ଦୁର୍ବ୍ୟବହାର ଅଭିଯୋଗ ବୃଦ୍ଧି ପାଉଥିବା ବେଳେ 2019 ପାଇଁ ନିଜକୁ ସଜାଡ଼ିବା ଆରମ୍ଭ କରିଛି ପୋଲିସ। ଏଣିକି ପୋଲିସ କର୍ମୀ ପଢ଼ିବେ ବ୍ୟବହାର ଓ ବୃତ୍ତିଗତ ଶିକ୍ଷାର ପାଠ। ସେଥିପାଇଁ ତାଲିମରେ ପରିବର୍ତ୍ତନ ଅଣାଯିବ ଏବଂ ସାଇବର ଠକେଇର ମୁକାବିଲା ପାଇଁ ଅତ୍ୟାଧୁନିକ ଉପକରଣ ଓ ଜ୍ଞାନକୌଶଳର ପ୍ରୟୋଗ କରାଯିବ।
We will further strengthen the STF and EOW, କାହିଁକି ଏମାନେ ଗୋଟେ ସ୍ପେଶାଲ କ୍ରାଇମ୍ ଇନଭେଷ୍ଟିଗେସନ ୟୁନିଟ୍ସ ଅଛି। So to make a perceptible dent on organized crime.
2019ରେ ସାଧାରଣ ନିର୍ବାଚନ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି ପୋଲିସ। ଏହି କ୍ରମରେ ଚଳିତ ବର୍ଷ 603 ସବ୍ ଇନ୍ସପେକ୍ଟରଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ 2019 ମାର୍ଚ୍ଚ ସୁଦ୍ଧା ଅଧିକ 327 ଜଣ ସବ୍ ଇନ୍ସପେକ୍ଟରଙ୍କୁ ନିଯୁକ୍ତି ଦିଆଯିବ। ଗୁଇନ୍ଦା ବିଭାଗକୁ ଅଧିକ କ୍ରିୟାଶୀଳ କରାଯିବା ସହ ଅଧିକାରୀଙ୍କ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ବିଭାଗ ଆରମ୍ଭ କରିଛି।
ଫାଷ୍ଟ ହେଉଛି କେତେକ ଇମ୍ପୋର୍ଟାଣ୍ଟ ଯଥା ରେପ୍ କେସେସ୍, ମର୍ଡର କେସେସ୍ ବା ଡକେଇ ମର୍ଡର କେସେସ୍, ତାର ଇମିଡ଼ିଏଟ୍ ଟ୍ରାଏଲ୍ ସାରିବା ଦରକାର। ମୋର ଏଟା ନିଜସ୍ୱ ମନ୍ତବ୍ୟ। ସେଥିପାଇଁ ସ୍ପେଶାଲ କୋର୍ଟ ହେଇକି ସାରିବା ଉଚିତ। ଚାର୍ଜସିଟ୍ ଯେଉଁ ଅଫିସରମାନେ ନ ଦେଉଛନ୍ତି, ୱିଦିନ୍ ଟାଇମ୍ ଆକ୍ସନ୍ ହେବା ଦରକାର ଏବଂ ଯେଉଁ ଚାର୍ଜସିଟ୍ ସୀମା ଅଛି 60, 90, 120 ଦିନ, ୟାର ମଧ୍ୟ ସଂଶୋଧନ ଆସିବା ଦରକାର।
ସାଧାରଣ ଲୋକଙ୍କର ସ୍ୱାଭାବିକ ନ୍ୟାୟ ମିଳୁ ଏବଂ ତ୍ୱରିତ ମିଳୁ, ଯେତେ ଶୀଘ୍ର ମିଳୁ ଏବଂ ନ୍ୟାୟ ମିଳୁ। କିନ୍ତୁ ଗଲା କିଛି ଦିନ ଧରି ପୋଲିସ ପ୍ରଶାସନ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଯେଉଁ ଭାବ ଆଦାନ ପ୍ରଦାନ ବିନିମୟର ଯେଉଁ ବ୍ୟବସ୍ଥା ହେଇଛି, ତା ଦ୍ୱାରା ନିଶ୍ଚିତ କିଛି ସୁଫଳ ମିଳୁଛି।
2019 ପାଇଁ ଓଡ଼ିଶା ପୋଲିସ ଏକ ସୁବିସ୍ତୃତ ଯୋଜନା ପ୍ରସ୍ତୁତ କରି ସତ, କିନ୍ତୁ 2019ରେ ଦିନକୁ ଦିନ ବୃଦ୍ଧି ପାଉଥିବା ସୋସିଆଲ ମିଡିଆର ଅପବ୍ୟବହାର ପୋଲିସର ଚିନ୍ତାକୁ ଆହୁରି ବଢ଼ାଇବ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ର ଓ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏକ ଦୁଃଖଦ ଖବରକୁ ଆସିବା। ଭାରତୀୟ ସମାନ୍ତରାଳ ସିନେମାର ଅନ୍ୟତମ ପ୍ରବାଦ ପୁରୁଷ ମୃଣାଳ ସେନଙ୍କର ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 95 ବର୍ଷ ବୟସ ହୋଇଥିଲା। ସତ୍ୟଜିତ ରାୟଙ୍କ ପରେ ଭାରତୀୟ ସମାନ୍ତରାଳ ସିନେମାର ଅନ୍ୟତମ କିମ୍ବଦନ୍ତୀ ପୁରୁଷ ଭାବେ ସେନ୍ ପରିଚିତ। ପଦ୍ମଭୂଷଣ ତଥା ଦାଦା ସାହେବ ଫାଲକେ ସମ୍ମାନରେ ସମ୍ମାନିତ ମୃଣାଳ ସେନ୍ ଭୁବନ ସୋମ, ପଦାତିକ, ଏକ ଦିନ ଅଚାନକ, ମୃଗୟା ଓ ଅନ୍ତରୀଣ ଭଳି ବହୁ ଉଚ୍ଚ ପ୍ରଶଂସିତ ଚଳଚ୍ଚିତ୍ରର ନିର୍ଦ୍ଦେଶକ ଥିଲେ। ଓଡ଼ିଆ ଫିଲ୍ମ ମାଟିର ମଣିଷର ନିର୍ଦ୍ଦେଶକ ଥିଲେ ମୃଣାଳ ସେନ୍। ହୃଦୟଜନିତ ରୋଗରେ ବହୁଦିନ ଧରି ପୀଡ଼ିତ ଥିଲେ ମୃଣାଳ। ଆଜି ସକାଳ 10ଟା 30 ମିନିଟ୍ରେ କୋଲକାତାର ଭବାନୀପୁର ବାସଭବନରେ ଆଖି ବୁଜିଥିଲେ ମୃଣାଳ। ତାଙ୍କ ମୃତ୍ୟୁରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶୋକ ପ୍ରକାଶ କରିଛନ୍ତି।
ଅନ୍ୟ ଖବରକୁ ଆସିବା। ମେଘାଳୟର ବେଆଇନ କୋଇଲା ଖଣିରେ 320 ଫୁଟ ତଳେ ଫସିଥିବା 15 ଜଣ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଓଡ଼ିଶା ଅଗ୍ନିଶମ ବିଭାଗ କାମ ଆରମ୍ଭ କରିଛି। ଜଳ ନିଷ୍କାସନ ପାଇଁ 10ଟି ଉଚ୍ଚ କ୍ଷମତା ସମ୍ପନ୍ନ ପମ୍ପ ଖଣି ନିକଟରେ ପହଞ୍ଚିଛି। ନୌସେନା ପକ୍ଷରୁ ଲୁହା ତାର ଖଣି ଭିତରକୁ ପକାଯାଇ ଜଳର ଗଭୀରତା ମପାଯାଉଛି। ତେବେ ଫସିଥିବା ଶ୍ରମିକଙ୍କ ଉପସ୍ଥିତି ସମ୍ପର୍କରେ ଏବେ ବି କୌଣସି ସୁରାକ ମିଳୁନାହିଁ। ଶ୍ରମିକଙ୍କ ଉପସ୍ଥିତି ଠାବ କରିବା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳର ସହାୟତା ନିଆଯାଉଛି। ଗତକାଲି ନୌସେନାର ବୁଡ଼ାଳିମାନେ କେବଳ 3ଟି ହେଲମେଟ୍ ଠାବ କରିବାକୁ ସକ୍ଷମ ହୋଇଥିବା ବେଳେ ଶ୍ରମିକଙ୍କ ସ୍ଥିତି ଜାଣିବାକୁ ଆହୁରି ସମୟ ଲାଗିବ ବୋଲି ଜଣାପଡ଼ିଛି। ଦୁର୍ଘଟଣା ଦିନ ଖଣିରେ 22 ଜଣ ଶ୍ରମିକ କାର୍ଯ୍ୟ କରୁଥିଲେ। 7 ଜଣ ଶ୍ରମିକ ଖଣିରେ ପାଣି ଭର୍ତ୍ତି ହେବାର କିଛି ମିନିଟ୍ ପୂର୍ବରୁ ଖସି ଆସିବାକୁ ସକ୍ଷମ ହୋଇଥିଲେ। ଏହି ବେଆଇନ କୋଇଲା ଖଣି ଦୀର୍ଘ ଦିନ ଧରି ବନ୍ଦ ରହିଥିଲା ଏବଂ ଘଟଣା ଘଟିବାର 3 ଦିନ ପୂର୍ବରୁ କାର୍ଯ୍ୟ ଆରମ୍ଭ କରିଥିଲା। ଆଉ ଦିନକ ପରେ ନୂଆବର୍ଷ। ଶ୍ରୀକ୍ଷେତ୍ରରେ ଏବେଠୁ ଆରମ୍ଭ ହୋଇଗଲାଣି ଗହଳି ଚହଳି। ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିବାରେ ଲାଗିଛି। ନୂଆବର୍ଷରେ ଜିରୋ ନାଇଟ୍ ସେଲିବ୍ରେସନ ସହ ବର୍ଷ ଆରମ୍ଭରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀରେ ପାଖାପାଖି 4 ଲକ୍ଷ ଭକ୍ତଙ୍କ ଆଗମନ ହେବ ବୋଲି ପ୍ରଶାସନ ପକ୍ଷରୁ ଆକଳନ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କ ନୀତିକାନ୍ତିଠାରୁ ଆରମ୍ଭ କରି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଏଥିସହ ବ୍ୟାରିକେଡ୍ ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବେ ଭକ୍ତ। ସେହିପରି ଜାନୁଆରୀ 1ରୁ ଟିକେଟ୍ ଦର୍ଶନ ବ୍ୟବସ୍ଥା ଥିବାରୁ ପଦକ୍ଷେପ ନିଆଯାଇଛି। ସମୁଦ୍ର ସ୍ନାନ ବେଳେ ଅଘଟଣ ଏଡ଼ାଇବା ପାଇଁ ଲାଇଫ୍ ଗାର୍ଡକୁ ମୁତୟନ କରାଯିବ। ଭିଡ଼କୁ ଦୃଷ୍ଟିରେ ରଖି ସମୁଦ୍ର କୂଳ ଏବଂ ମନ୍ଦିରରେ 50 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି।
ପାଖାପାଖି ଆୟୋଜନ କରୁଛୁ ନୂଆ ବର୍ଷରେ 5.5 ଲକ୍ଷରୁ 6 ଲକ୍ଷ ଲୋକ ମନ୍ଦିରକୁ ଦର୍ଶନରେ ଆସିବେ। ଉତ୍ତର ପାର୍ଶ୍ୱ ମଠ, ଉତ୍ତର ପାର୍ଶ୍ୱ ଦେଇକି ଯେଉଁ ଦୋକାନ ଗୁଡ଼ିକ ଅଛି ତାକୁ ଟେମ୍ପୋରାଲି ଆମକୁ ଉଠାଇବାକୁ ପଡ଼ିବ, କାରଣ ଏତେ ଲୋକ ସେପଟେ ବାହାରିବେ, ତେଣୁ ସେଠି କିଛି ଅସୁବିଧା ନ ହେବ, ସେଇଟା ଗୋଟେ ମୁଖ୍ୟ ବିଷୟ।
ପାଖାପାଖି 50 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ଏବଂ ତା ଛଡ଼ା ଆମର 500ରୁ ଅଧିକ ଅଫିସର ଆସି ପୁରୀରେ ପହଞ୍ଚିଛନ୍ତି ବିଭିନ୍ନ ଜିଲ୍ଲାରୁ ଏବଂ ଆମ ନିଜ ଜିଲ୍ଲାରୁ ମଧ୍ୟ ମୋବିଲାଇଜ୍ ହେଇଛନ୍ତି। ତ ଆମର ଆରେଞ୍ଜମେଣ୍ଟ ଅଲରେଡ଼ି ରେଡ଼ି ହେଇଗଲାଣି। ତାର ଗୋଟେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପ୍ଲାନ୍ ଆମେ କରି।
ଆପଣ ଦେଖୁଥିଲେ ଆମରି ଓଡ଼ିଶା। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।